ପୁଅ ପିଲାଙ୍କ ଡ୍ରେସ୍ କ'ଣ ପିନ୍ଧିଛୁ ଆଜି? ପୁରା ଗଞ୍ଜି ପ୍ୟାଣ୍ଟ। କ'ଣ ବା କିଏ ପିନ୍ଧିବ? ଏଇଟା କ'ଣ ପୋଡ଼ ପିଠା ହେଉଛି। ମର୍ଣ୍ଣିଂ, ମୁଁ ଶୁଭ୍ର, welcome back କରୁଛି ମାଇ ଚ୍ୟାନେଲ୍ ଶୁଭ୍ର ପାବା ଲଭ୍ ଏକ୍ସପ୍ରେସକୁ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହାପି ରଜର ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଆଜି ବାହାରି ଯିବି ଭୁବନେଶ୍ୱର। ତ ପାପାଲି ଆଜି ଯିବେନି, ପାପାଲି ତ ଏବେ ରହିବେ, ନେକ୍ସଟ ମନ୍ଥରେ ଯିବେ ଭାଇଙ୍କ ମ୍ୟାରେଜ୍ ସରିଲା ପରେ। ମୁଁ ତ ଏବେ ଉଠିଗଲି, ତ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଖାଇକି ବାହାରିବି। ଆଉ ପାପାଲି ତ ପୁରା ରେଡ଼ି ହେଇକି ତାଙ୍କର କ'ଣ ପୁରା ରଜର କ'ଣ ନୂଆ ଶାଢ଼ୀ ପିନ୍ଧି ପୁରା ମାନେ ଅଳତା ଫଳତା ଲଗେଇକି ପୁରା ମା ଖୁଡ଼ି ଆଉ ସମସ୍ତଙ୍କ ଟିକେ କ'ଣ ତାଙ୍କ ସିଆଡ଼େ ବୁଲୁଛି ସେ। ମୁଁ ତାକୁ ଏପର୍ଯ୍ୟନ୍ତ ଦେଖିନି, ଆସିଥିଲା ଜଷ୍ଟ ପଳେଇଲା କୁଆଡ଼େ। ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଖାଇକି ବାହାରି ଯିବି, ପହଞ୍ଚିବି। ତାପରେ ପୁଣି ଡ୍ୟୁଟି ଅଛି, ଡ୍ୟୁଟି ଯିବି। ବହୁତ ସାରା କାମ ବି ଆଜି ଥିବ। ଓଇ, ମା ପିନ୍ଧି ଦେଇଛି ଏମିତି ଏଟା। ପୁଅ ପିଲାଙ୍କ ଡ୍ରେସ୍ କ'ଣ ପିନ୍ଧିଛୁ ଆଜି? ପୁରା ଗଞ୍ଜି ପ୍ୟାଣ୍ଟ। ଆଁ, ଇଏ କିଏ?
ଅଳତା ମୋ ଧନ ଲଗେଇଛି, ତା ଗୋଡରୁ ଛାଡିଯିବ।
ଅଳତା ଲଗେଇ ଦେଇଛି ତ କିଏ ବା? ଅଳତା କିଏ ଲଗେଇ ଦେଇଛି?
ସଜ ହବ, କୁକୁମ ଲଗେଇବ ଆଉ ଲିପଷ୍ଟିକ ଲଗେଇବ ଆଉ ପାଉଡର ଲଗେଇବ।
ଯେ ନା ଦେଖ, ଛାଡ଼ନୁ ତାକୁ, ଛାଡ଼ନୁ ତାକୁ, ଛାଡ଼ ଛାଡ଼। ଏ ଆରସି, ଏ ଗୁଆ ଘିଅ ବୋଲ, ଟିକେ ଗୁଆ ଘିଅ।
ଦେଖା ଦେଖା, ଅଧିକ
ତ ଲାଗନା ତ ଲାଗୁନୁ, ସେନା ସବୁ କହିବ।
ଅଧିକ
ତାର ଟିକେ ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ, ତାକୁ ଟିକେ ସଜେଇ ଦେ, ସେ ଯିବ ଆଉ।
ସୁନ୍ଦରିଆଟା ଯେ ଆଜି ମୋ ବଡ ଶାଢୀ ପିନ୍ଧିଛି।
ତୁ ଆଉ କ'ଣ କିଛି ଗୀତ ଶିଖିନୁ? ଦେଖ, ତାକୁ ଶିଖଉଛି, ତାକୁ ବାଡ଼ାଅ, ତାଙ୍କୁ ଇଏ କର, ସିଏ କର। ଏ ବୋଉ।
ସେ କଣ ସେ କଣ ପିନ୍ଧିବ?
ଏ ବୋଉ। କ'ଣ ବା କିଏ ପିନ୍ଧିବ?
ଭାଉଜ।
କ'ଣ ଭାଉଜ?
ମା ଗାରେଇ ଦେଇଛି।
ମା ଗାରେଇ ଦେଇଛି ତ ମାକୁ କାଶ ତ ମାକୁ କଳା ଲଗେଇ ଆସୁନି, ଗାରେଇ ଦେଇଛି ମୁଣ୍ଡରେ। ଦେଖ, ମାରୁଛୁ, ଦେଖ, ବାଡ଼େଇବି।
ଚକୋଲେଟ ଦିଅ।
ଭାଉଜ ମାଗେ, ଭାଉଜ ଆଣିଥିଲା ଚକୋଲେଟ।
କାହିଁକି ମୁଁ ତ
ଦଉନୁ ତ ଚକୋଲେଟ ଆଣିଥିଲୁ କାଲି ଯୋଉ।
ଦଉଛି ଯୋଉ କୁହ, ତମେ ଦିଅ ଚକୋଲେଟ।
ଏ ବୋଉ, ମତେ ମାରୁଛୁ?
କାଇଁ ଭାଉଜ ପାଇଁ ଲୁଗା ଆଣିଲୁନୁ?
ମାରୁଛୁ ଟି ମତେ? ଏ ବୋଉ।
ମୁଁ ନୂଆ ପିନ୍ଧିଛି, ଭାଉଜ କାଇଁ ପିନ୍ଧିନି?
ଆଉ ତୁ ରଜ, ତୋ ରଜର ଡ୍ରେସ୍ ଏଇଟା, ତୋ ରଜ ଏଇଟା, ତୋ ରଜ ଡ୍ରେସ୍ ଏଇଟା।
ଏଇଟା ସେ ଦାଦା ଆଣିଛନ୍ତି।
ଆଉ ସେ ତା ପାଇଁ, ତା ସେ କାଲି ଆସିଥିଲା ତା ପାଇଁ ଯୋଉ ପ୍ୟାଣ୍ଟ ସାର୍ଟ। ତୋର ନୂଆ ଡ୍ରେସ୍ ନାହିଁ ରଜକୁ ଆଉ ନାହିଁ ନୂଆ? ତ ମାରୁଛୁ ଦେଖେ, ମାରୁଛୁ ଦେଖେ, ଆଉ କିଛି ଆସିବନି ତୋ ପାଇଁ। ତୁ କୁଆଡ଼େ ଯାଇଛୁ କିରେ? ମାମୁଁ ଘରକୁ ଯାଇଛି।
ମାମୁଁ ଘରକୁ ଯାଇଛୁ ତ ବାଡ ହେଲା, ତୁ କଣ ଖାଇବା ଦେଲୁ?
କିଛି ଖାଇନି।
ଆଲୋ, ଚକୋଲେଟ ମୁଁ ବ୍ୟାଗରେ ପୁରେଇଥିଲି, ତାକୁ କଣ କଲି ବା?
ଆରେ ଇଏ ଖାଇବା।
ତୁ ତ ପୁରା
ତାହେଲେ ବାଡ ଗଲା ଖାଇଲ ସମସ୍ତେ, ଆମକୁ ଦେଲନି, ଆମ ଘରକୁ କାହିଁକି ଯାଇଛ?
ଚଷମା ତ।
ଦେଖ।
ଚୋଇ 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 ଚୋଇ।
ନାତି ଦଉଛି ନା କାତି ଦଉଛି ନା ତୋ ବାପା ଦଉଛି ନା ତୋ
ଆଉ ଏଠି ଅଳତା ଲଗା ଚାଲିଛି। ତ ମ୍ୟାଡ଼ାମ୍ ଆଜି ଆମ ଦେଇକି ଅଳତା ଲଗାଉଛନ୍ତି। ଦେଇ ଆସିଥିଲା ଆମ ଘରକୁ, ତ ବସେଇକି ତାକୁ ଅଳତା ଲଗା ଚଲେଇଛି ତାର। କାହାରିକି ଆଜି ଛାଡ଼ିନି, ଦେଇ, ବୋଉ, ଖୁଡ଼ି ଆଉ ଆମ ଚୁଇଁକି ତ ଯେଉଁ ଅବସ୍ଥା କରିଛି, ଦେଖିଲେ ତମେ ବିଶ୍ୱାସ କରିବନି। ତା ଗୋଡ଼ ସବୁ, ତାର ହାତ ଫାତ ସବୁ କରି ପକେଇଛି।
ପାଧି ପଳେଇ ଆସିଲି। ଏବେ ଭୋକ ବି ଲାଗିଲାଣି, ସକାଳୁ କିଛି ଖାଇନି, ଉଠିଲାଣି କେତେବେଳୁ, ବ୍ରସ୍ କରିକି ବୁଲୁଛି, ଗାଧେଇ ନଥିଲି। ତ ଯିବାକୁ ତ ଆଜି ବିଲକୁଲ ମନ ହେଉନି, କାହିଁକିନା ଆଜି ରଜରେ ଆଜି ଯିବାର ଟୋଟାଲି ଇଚ୍ଛା ନାହିଁ। ତ କ'ଣ କରିବା, ତ କାମ ତ କରିବାକୁ ପଡ଼ିବ, ସେଥିପାଇଁ ବାହାରି ଯାଉଛି। କହିଛି ଖାଇବାକୁ ଆଣିବା ପାଇଁ। କ'ଣ ଆଜି ଆମ ଘରେ ହେଇଛି? ଇଡ଼ଲି ଆଉ ପୋଡ଼ ପିଠା ହେଇଛି, ଆଉ ଗୋଟେ କ'ଣ କି ପିଠା ଗୋଟେ କହିଲା, ତିନି ପ୍ରକାର ପିଠା ହେଇଛି। ମୁଁ କହିଲି, ତୁ ଯାହା ହେଇଛି ସବୁ ଧରିକି ମୁଁ ଖାଇକି ଯିବି। ଆଉ ଯାଇଛି ନେଇକି ଆସି, ଆସିଲେ ଦେଖାଉଛି କ'ଣ କ'ଣ ସବୁ ପିଠା ହେଇଛି ଆମ ଘରେ। ଏଇ ଆସିଲେ କ'ଣ ପିଠା, କି ପିଠା ଆଣିକି ଆସୁଛୁ ଦେଖି। ଏଇଟା କ'ଣ?
ଏଇଟା ପୋଡ଼ ପିଠା, ଏଇଟା ଇଟଲି ପିଠା, ଏଇଟା ଚିତଉ ପିଠା।
ଏଇଟା କ'ଣ?
ଏଇଟା ପୋଡ଼ ପିଠା, ଏଇଟା ଇଟଲି ପିଠା, ଏଇଟା ଚିତଉ ପିଠା, ଏଇଟା ମିକ୍ସ।
ହଁ, ଯାହା ହଉ, ଧନ୍ୟବାଦ, ଏତେ ପିଠା କରିଛ। ହଉ ଚାଲ ଖାଇଦେବା ଟିକେ, କେମିତି କ'ଣ ହେଇଛି।
ଆଜି ମୋର ପ୍ରଥମ ରଜ।
ପ୍ରଥମ ରଜ। ଆଉ ରଜ ପାଳିବାରୁ ମୁଁ ତ ଆଜି ପଳେଇବି, ତୁ ଏକଲା ରଜ ପାଳିବୁ। ତ ଚାଲନ୍ତୁ ଖାଇଦେବା ଟିକେ ଆଗ। ପୋଡ଼ ପିଠା ହେଉଛି ରଜର ହେଉଛି ସ୍ପେଶାଲ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ରଜ ହୁଏ, ପୋଡ଼ ପିଠା ହେବାଟା ଥୟ ଘରେ। ଆଉ ମୋତେ ବି ବହୁତ ପସନ୍ଦ ଏ ପୋଡ଼ ପିଠା। ଖାଇଦେବା ଟିକେ।
ପିଲାଙ୍କ ପାଇଁ ନବ?
ହୁଁ।
ପ୍ୟାକ୍ କରିବି ଟିଫିନରେ।
ପୁରା ସଫ୍ଟ ହେଇଛି, ପୁରା ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଯିବା ପାଇଁ ମୁଁ ପୁରା ବ୍ୟାଗ୍ ପତ୍ର ଦେଖନ୍ତୁ, ପୁରା ରେଡ଼ି କରିସାରିଲିଣି। ଯିବି। ଯାହା 2ଟା 4ଟା 15 ଟିକେ ଫଟୋ ଉଠେଇ ଦିଅ, ମୁଁ ଟିକେ ଛାଡ଼ିଦେବି ଷ୍ଟାଟସ୍ରେ। ମୁଁ କହିଲି, ହଉ ଠିଆ ହଉ, ଦୁଇଟା ଚାରିଟା ଫଟୋ ଉଠେଇଦେବା। ଆଉ ତ ଏବେ ଯାଉଛି, ପୁଣି ଆସିବି କିଛି ଦିନ ପରେ, କାହିଁକିନା ଆଉ କିଛି ଦିନ ପରେ ଗୋଟେ ବଡ଼ ସ୍ପେଶାଲ୍ ଡେ ଆସୁଛି। ସେଇଟା ବି ପୁରା ଧୁମଧାମରେ ସେଲିବ୍ରେସନ୍ ହେବ ଆମର ଘରେ। ତ ଏବେ ମୁଁ ତ ବାହାରି ଯିବି। ବହୁତ ଜୋର ବାହାରେ ଖରା ବି ହେଲାଣି, କାରଣ ସକାଳୁ ବାହାରି ଯିବାର ଥିଲା, କିନ୍ତୁ ଯିବାକୁ ପୁରା ଇଚ୍ଛା ହେଉନଥିଲା। ସେଥିପାଇଁ ଗାଲେଇ ଗାଲେଇ ଲେଟ୍ରେ ଟିକେ ବାହାରୁଛି। ତ ଆମ ମ୍ୟାଡ଼ାମ୍ ବି କିଛି ହେଇନଥିଲା ଘରେ ଖାଇବା ପାଇଁ, ସେଥିପାଇଁ ବି ଟିକେ ଲେଟ୍ରେ ଥିଲି। ତ ଏବେ ତ ଖାଇସାରିଲାଣି, ଖାଇକି ପ୍ୟାକ୍ ସବୁ ରେଡ଼ି, ଏବେ ବାହାରୁଛି। ମ୍ୟାଡ଼ାମ୍ ଦୁଇ ଚାରିଟା ଟିକେ ଫଟୋ ଉଠେଇ ଦେଇକି ପଳେଇବା ଆଉ।
ସେ ଇଏ କରୁଛି।
ତୁ ଶୁଖେଇ ଦେବୁ, ମୁଁ ଯାଉଛି। ଆଉ ଠିଆ ହବ, ଫଟୋ ଦୁଇଟା ଉଠେଇ ଦେଇକି ବାହାରି ଯିବି ମୁଁ। ଚାଲନ୍ତୁ, ବାହାରି ଯିବା, ଚାଲନ୍ତୁ। ପହଞ୍ଚିଗଲି ମୁଁ ପିପିଲି ପାଖରେ। ତ ଏତେ ଜୋରେ ଖରା ହେଉଛି ବାହାରେ, ମାନେ ବିଶ୍ୱାସ କରିବେନି, ପୁରା ଦେହ ହାତ ଜଳିଗଲାଣି ପୁରା, ଏତେ ଜୋରସେ ଖରା। ତ ଜଲ୍ଦି ବାହାରି ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଶୋଇପଡ଼ିଲି, ଜଷ୍ଟ ଲେଟ୍ କଲି, ସେଥିପାଇଁ ବହୁତ ମାନେ କଷ୍ଟ ହେଉଛି ଆଜି। ପୁରା ଏତେ ଜୋରସେ ଖରା, ମାନେ ରହି ହେଉନି, ଗାଡ଼ି ତ ଚଲେଇ ହେଉନି। ତ ଏତେ ଜୋର ଶୋଷ ଲାଗିଲା ଯେ ମୁଁ କହିଲି, ନାଇଁ, ଏଠି ଟିକେ କ'ଣ ପିଇ ପାଇକି ଯିବି। ଯାଉଛି, ପିଇ ଦେଇକି ପୁରା ସ୍ପିଡ଼ଲି ଯିବି ଭାରି। ଆଉ ବାକି ଆଜି ମୋ ଲାଇଫ୍ରେ କେବେ ବି ହେଇନଥିଲା, କିନ୍ତୁ ଆଜି ସେଇଟା ମାନେ ଜଷ୍ଟ ମାନେ କ'ଣ ଆଉ କହିବି, ମାନେ ଅଳ୍ପକେ ବଚିଗଲି। ସେଇଟାକୁ ମୁଁ ଆପଣଙ୍କୁ କହିବି, ଚାଲନ୍ତୁ ଆଗରେ। ଫାଇନାଲି ଆସି ଅଫିସ୍ ପାଖରେ ପହଞ୍ଚିଗଲି। ତ ବହୁତ ଲେଟ୍ ହେଇଗଲାଣି ଆଜି। ପୁରା ଜୋରେ ଖରା, ମାନେ ବିଶ୍ୱାସ କରିବେନି, ମୋ ହାତ ଜଳି ଯାଉଛି। ମାନେ ସେଠୁ ତ ରହିଥିଲି, ସେଠୁ ଏଠି ପହଞ୍ଚିଲା ବେଳକୁ ଆହୁରି ଜୋରେ ଖରା। ତ ଚାଲନ୍ତୁ ଯିବା ଭାରି ଜଲ୍ଦି ଜଲ୍ଦି, ମୁଁ ଡ୍ୟୁଟିରେ ପହଞ୍ଚିଯାଏ। ତାପରେ ଘରକୁ ଗଲା ପରେ ଯାଇ ସବୁ କିଛି କହିବି, କ'ଣ ହେଇଥିଲା ବାଟରେ, କ'ଣ ନାହିଁ ସବୁ। ମୁଁ ଡ୍ୟୁଟିରୁ ଆସି ରୁମ୍ରେ ପହଞ୍ଚି ଯାଇଛି। ରୁମ୍ରେ ଆମର ଆଜି କେହି ବି ନାହାନ୍ତି, କାହିଁକିନା ଭଲ ଟୋଟାଲ୍ ଲାଗୁନି ନା। ବାପା ମା' ତ ଘରକୁ ପଳେଇଛନ୍ତି, ଆଉ ପାପାଲି ତ ଘରକୁ ଯାଇଛନ୍ତି, କାହିଁକିନା ଏବେ ତ ଆସିବାର ନାହିଁ, ଗୋଟେ ମାସ ପରେ ଆସିବେ। ତ ଘର ପୁରା ଖାଁ ଖାଁ। ଆସିଲା ବେଳକୁ ଘର ପୁରା ମାନେ ଅଳିଆ ମଳିଆ ହେଇକି ପଡ଼ିଛି, ପୁରା ପବନ ହେଇକି ପୁରା ଅଳିଆ ମଳିଆ ଘର ଭିତରେ ସବୁ ପଶିଛି। ତାପରେ ଘର ପୁରା ବାମ୍ଫ ହେଇଯାଇଛି, ଯେମିତି କୁହନ୍ତି। ପୁରା ବହୁତ ଦିନ ହେଲାଣି କବାଟ ଫବାଟ ବନ୍ଦ ଥିଲା ପୁରା। ବହୁତ ଦିନ ବୋଲି କେତେ, 2-3 ଦିନ ହେବ ବନ୍ଦ ଥିଲା। ତ ପୁରା ଗରମ, ମାନେ ପୁରା ଭିତରେ ପଶିଗଲାନି। ତ ଆସି ମୁଁ ତାକୁ ଆସିକି ଘର ଫର ସଫାସଫି କଲି। ଖାଇବା ବି ବାହାରୁ ଆଣିଥିଲି, ହୋଟେଲରୁ ନେଇ ପଳେଇ ଆସିଲି, କାହିଁକିନା ଆଉ ତ ରୋଷେଇବାସ ତ କରିପାରିବିନି ଏତେ ଟାୟାର୍ଡ଼ରେ ଆସିକି ପୁଣି ଡ୍ୟୁଟିରୁ। ତ ବାହାରୁ ନେଇ ଆସିଲି ଖାଇବା, ତ ଖାଇବାକୁ ତ ଖାଇସାରିଲି। ଆଉ ଆପଣଙ୍କୁ ମେନ୍ କଥା କହିବାର ଅଛି ମୋର କି ଆଜି ଯେତେବେଳେ ମୁଁ ଆସୁଥିଲି ଘରକୁ, ତ ବିଶ୍ୱାସ କରିବେନି, ରୋଡ଼ରେ ଏତେ ମାନେ ଫାଲତୁ ଭାବରେ ଗାଡ଼ି ଚଲାଉଛନ୍ତି, ଆପଣ ବିଲିଭ୍ ବି କରିବେନି। ମାନେ ଇଚ୍ଛା ହେଉଥିଲା ତାକୁ ଆଜି ବାଡ଼େଇଥାନ୍ତି ମୁଁ, ବୁଝୁଛନ୍ତି? ମାନେ ଇୟରଫୋନ୍ କାନରେ ପୂରେଇ ଦେଇଛି, ଇୟରଫୋନ୍ କାନରେ ପୂରେଇ ଦେଇଛି। ଆଉ ମୁଁ ତ ଗାଡ଼ି ଯେହେତୁ ମୁଁ ଶୀଘ୍ର ଆସୁଛି, ମାନେ ଡେରି ହେଇଗଲାଣି ମୋର, ଜଲ୍ଦି ପୁଣି ଡ୍ୟୁଟି ଯିବାର ଥିଲା। ତ ମୁଁ ବି ଟିକେ ସ୍ପିଡ଼ରେ ଥିଲି, ବେଶୀ ସ୍ପିଡ଼ରେ ନଥିଲି, କିନ୍ତୁ ସ୍ପିଡ଼ରେ ଥିଲା ମୋ ଗାଡ଼ି। ତ ଯେତେବେଳେ ମୁଁ ଆସୁଥିଲି, ତ ତାପରେ ସେ କ'ଣ କଲା ନା, ସଡ଼ନ୍ ମୋ ଆଗରେ ଏମିତି ଗାଡ଼ିଟା ଏମିତି ପୂରେଇ ଦେଲା। ବେଳା ଭଲ କି ମୁଁ ଗାଡ଼ିଟା ବ୍ରେକ୍ ମାରିଦେଲି, କିନ୍ତୁ ଗାଡ଼ିଟା ତା ଦେହରେ ଯାଇ ବାଜିଛି, ଗାଡ଼ି ଦେହରେ ଯାଇ ଗାଡ଼ି ବାଜିଛି, କିନ୍ତୁ ବେଶୀ କିଛି ହେଇନି କାହାର, କି ମୋର ବି କିଛି ହେଇନି, ତାର ବି କିଛି ହେଇନି। କିନ୍ତୁ ମୁଁ ବହୁତ ଗାଳି ତାକୁ କଲି ମୁଁ କି ଭାଇ, ମେନ୍ ରୋଡ଼ ଉପରେ ଯଦି ଗାଡ଼ି ଚଲେଇବାର ଆସୁନି, ତାହେଲେ ପଳାନ୍ତୁ, ରୋଡ଼ ଉପରେ ଆସନ୍ତୁନି। ଆପଣ ଯିବା ସହିତ ଆଉ ଅନ୍ୟମାନଙ୍କୁ ନେଇକି ଯିବେ। ତାକୁ ଆଜି ବହୁତ ମାନେ ଭଲ କରିକି ବୁଝେଇ ଦେଇଛି ମୁଁ। ମାନେ ମୋ ଆଖି ମୁଜି ହେଇଗଲା ଏତେ ଜୋର, ମାନେ ସିଏ ଏତେ ସ୍ପିଡ଼ ଆସୁଛି ସେ ଟର୍ଣ୍ଣିଂରୁ, ମୁଁ ଆଉ ଯାଉଛି, ମୁଁ ବି ଟିକେ ସ୍ପିଡ଼ରେ ଥିଲି, କିନ୍ତୁ ସିଏ ଆକ୍ଚୁଆଲି ରଙ୍ଗରେ ଆସୁଛି ପୁଣି ଏତେ ସ୍ପିଡ଼ରେ। ମାନେ ଆଜି ଭଗବାନ ବଞ୍ଚେଇ ଦେଲେ, ମାନେ ଏତେ ବଡ଼ ଇଏରୁ। ମାନେ ବିଶ୍ୱାସ କରିବେନି, ମୁଁ ଏତେ ଥର ଯିବା ଆସିବା କରିଛି, କିନ୍ତୁ ଏମିତି କେବେ ହେଇନି ଆଜି ଯେମିତି ହେଇଛି। ତ ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ କି ଆଜି ଏତେ ବଡ଼ ବିପଦରୁ ରକ୍ଷା କଲେ। ଯାହା ବି ହଉ, ତ ଆଜିର ଭିଡ଼ିଓ ତ ଦେଖିଲେ। ତ ରଜ ପାଇଁ କିଛି ବି ମୁଁ କରିପାରିଲିନି, କାହିଁକିନା ଘରେ ଥିଲେ କିଛି ଗୋଟେ ବୁଲିବାକୁ ଯାଇଥାନ୍ତୁ କି କ'ଣ ଗୋଟେ ଭଲ ହେଇଥାନ୍ତା। ଯେହେତୁ ମୋର କାମ ଅଛି, ସେଥିପାଇଁ ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ସିଓର କରିବେ କି କେମିତି ଭିଡ଼ିଓ ଲାଗୁଛି, ସବୁ କିଛି ଭିଡ଼ିଓ, ଯେଉଁ ଯେଉଁ ଭିଡ଼ିଓ ବି ପକାଉଛି ମୁଁ। ଆଉ ଏତିକିରେ କହି ମୋ ବ୍ଲଗ୍ଟାକୁ ରଖୁଛି। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା, ମୋ ହାତ।